ନମସ୍କାର, ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁର ମୁଁ ଚିକି। ଆଉ ତମେ କୁହ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ରାମ। ତ ଆଜି ଆମେ ଦୁଇ ଜଣ ଆସିଛୁ ଆପଣମାନଙ୍କ ସାମ୍ନାରେ ସିରିଏଲ୍ସର ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ ନେଇ, ଯାହାର ନାଁ ହେଉଛି ଲାଷ୍ଟ ଟାଇମ୍ I. ଇନଷ୍ଟାଗ୍ରାମରେ କାହାକୁ ଷ୍ଟକ୍ କରନ୍ତି? ପ୍ରଥମେ ତମେ କୁହ, ତାପରେ ମୁଁ କହିବି।
ମୁଁ MSD, Mahendra Singh Dhoni.
Dhoni, ଆଚ୍ଛା।
ମୋର ଫେଭରାଇଟ୍ ସିଏ, ତ ମୁଁ ସବୁବେଳେ ଚେକ୍ କରେ।
ତ ମୁଁ ବି ସେମିତି, ମୋର ଫେଭରେଟ୍ ହୃତିକ ରୋଶନ, ଯାହାକୁ ମୁଁ ଡାଇ ହାର୍ଟ ଫ୍ୟାନ୍ ତାଙ୍କର, ତ ମୁଁ ବହୁତ ଥର ଷ୍ଟକ୍ କରେ ତାଙ୍କୁ।
ତମେ କୁହ, ତମେ କୁହ।
ଲାଷ୍ଟ ଟାଇମ୍ ହସିଥିଲି ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ବିଶ୍ୱ, ତା କଥାକୁ ନେଇକି ହସିଥିଲି। ସିଏ ସିନ୍ରେ ବହୁତ ସିରିୟସ୍ ହେଇଯାଏ ଯୋଉ, ବଟ୍ ଆମେ ମାନେ ସବୁ ମଜାକ ମୁଡ୍ରେ ଥାଉ, ତ ଆମେ ସମସ୍ତେ ତାକୁ ଚିଡ଼ାଉ, ଫନି ୱେରେ ମଜାମସ୍ତି କରୁ ତା ସହିତ। ତ ତା କଥାକୁ ନେଇ ଆମେ ବହୁତ ଜୋରେ ହସିଥିଲୁ ଆଉ ସମସ୍ତେ ହସିଥିଲୁ।
ସେ ବହୁତ ଇନୋସେଣ୍ଟ ନା?
ହଁ, ସେ ବହୁତ ଇନୋସେଣ୍ଟ। ତାପରେ ଆମେ ଲାଗୁ ହଁ, ମାନେ ତା ମନ ଦୁଃଖ ହେଲା ବେଳେ ଆମେ ସେମିତି କରୁ, କାମ କରୁନୁ, ବଟ୍ ତାକୁ ତା ସହିତ ଆମେ ଟିକେ ଲାଗୁ।
ସିରିୟସ୍ କଥାଟା କହିଦେଲେ suddenly କୈଳାସ ସାର୍ଙ୍କ, ମାନେ ଡିରେକ୍ଟର ସାର୍, ଯିଏକି ମାନେ ଏମିତି ତାଙ୍କର ତ ମନିଟର ପାଖେ ଥାଏ ତାଙ୍କ ଚେୟାରଟା, ବଟ୍ ତାପରେ ବି ଆମେ ଯୋଉଠି ବି ଆଉଟଡୋର ସୁଟ୍ ଯାଉ କି ଇନଡୋର, ଆଉ ଗୋଟେ କୋଉଠି ଚେୟାର ପଡ଼ିଥିଲେ ସାର୍ ବସିଥାନ୍ତି। ତାପରେ ସଡନଲି କୋଇନ୍ସିଡେଣ୍ଟଲି ସିଏ ଉଠିକି ଯାଇଥିବେ, ମୁଁ ସେ ଜାଗାରେ ବସି ଯାଇଥିବି, କିନ୍ତୁ ମୁଁ ଜାଣିକି ବସିନଥିବି। ତାପରେ ଏମିତି ସାର୍ ବହୁତ ଥର ମାର୍କ କଲେ। ଦିନେ ମୋତେ ଦେଖିଲେ, "ଆରେ, ତୁ ମୁଁ ଯୋଉ ଚେୟାରରେ ବସୁଛି ତୁ ଆସିକି ବସି ଯାଉଛୁ," ସମସ୍ତଙ୍କ ସାମ୍ନାରେ କହିଲେ। ତାପରେ କହିଲେ, "ଓହୋ ଦିନେ ଏମିତି।" ମୁଁ ତାପରେ ସାର୍ଙ୍କୁ, "ସାର୍, ଆପଣ ଏପଟୁ ମାଷ୍ଟର ନେଉଛନ୍ତି ନା, ଏମିତି ହବ।" ସାର୍ଙ୍କୁ ମୁଁ ବୁଝେଇଲି ଦିନେ। ସାର୍ କହିଲେ, "ତୁ କ'ଣ ମତେ ବୁଝେଇଲୁଣି? ଆଉ କିଛି ଦିନ ପରେ କ'ଣ ତୁ ମୋ ଚାକିରି ଖାଇଯିବୁ?" ଏଇ କଥାରେ ସମସ୍ତେ ହସିଲେ, ମୁଁ ବି ହସିଥିଲି। ଆଉ ସେଇଦିନଠୁ ମୁଁ ସାର୍ଙ୍କ ଚେୟାରରେ ଯାଇକି ବସୁନାହିଁ।
ଲାଷ୍ଟ କମ୍ପ୍ଲିମେଣ୍ଟ ତମକୁ କ'ଣ ମିଳିଛି?
କୀର୍ତ୍ତି ଅପାଙ୍କ ଠାରୁ। ସେ କହିଥିଲେ କି ତୁ ଟିକେ ଆଗଠୁ ଟିକେ ବେଟର କରୁଛୁ, ସେମିତି କହିଥିଲେ। ତ ମୁଁ ଟିକେ ଖୁସି ହେଇଯାଇଥିଲି ଯେ ହଁ, ମୁଁ କରୁଛି ବସ୍। ସେଇଟା ମୋତେ ଖୁସି ଲାଗିଥିଲା।
କମ୍ପ୍ଲିମେଣ୍ଟ ମୁଁ ଯଦି କହିବି, ତ କମ୍ପ୍ଲିମେଣ୍ଟ ତ ମିଳେ ସବୁବେଳେ, ଅଡ଼ିଏନ୍ସ ମାନଙ୍କଠୁ ମିଳେ, ବାକି ସିନିୟର ମାନଙ୍କଠୁ ମିଳେ ବହୁତ କମ୍। ପଚାରି ବୁଝିଲେ ମିଳେ ଯେ ଅପା, କେମିତି କୁହନ୍ତୁ, ମୁଁ ଏତେ ଦିନ ହେଲା କାମ କଲିଣି ଆପଣଙ୍କ ସହିତ, କି ଦାଦା, ମୁଁ କେମିତି କାମ କରୁଛି ଟିକେ। ସେତେବେଳେ ସେମାନେ କମ୍ପ୍ଲିମେଣ୍ଟ ଦିଅନ୍ତି। ଭଲ ତ କୁହନ୍ତିନି, ସବୁବେଳେ ଖରାପ କୁହନ୍ତି। କାହିଁକି ଖରାପ କୁହନ୍ତି? କାହିଁକିନା ସେ ଚାହାନ୍ତି ଯେ ଆମେ ଆହୁରି ଅଧିକା ଇମ୍ପ୍ରୁଭମେଣ୍ଟ କରୁ। କୋଉ ସଙ୍ଗରେ ବୋଧେ ଆମେ ଦୁଇ ଜଣ ଗୋଟେ ରିଲ୍ସ ବନେଇଥିଲୁ, ହାଇ ତ ପ୍ରେମର ରଙ୍ଗୋଲି।
ତମେ କରିଥିଲ?
ହଁ, ମୁଁ ତ ସେଇଟା ମୋର ଲାଷ୍ଟ, ମୁଁ ଆଉ ଡାନ୍ସ କରିନି। ଆଙ୍କ ସହିତ ରିଲ୍ସ ବନେଇଥିଲି ଯାହା ଗୋଟେ, ହାଇ ତ ପ୍ରେମର ରଙ୍ଗୋଲି ଗୀତରେ। ତମେ?
ମୁଁ ପ୍ରାୟ ଏମିତି ମନର ମଇନା। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ବାଲେଶ୍ୱର, ଆମ ଘର ପାଖେ, ଟାଉନରୁ ଟିକେ ଗାଁ ଭିତରେ। ତ ସମସ୍ତେ ଏତେ ଖୁସି ମତେ ଦେଖିକି, ଆମ ସିରିଏଲ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଦେଖୁଛନ୍ତି, କି ନାହିଁ କି କେହି ଦେଖୁନାହାନ୍ତି, ସମସ୍ତେ ଦେଖୁଛନ୍ତି, ତ ବହୁତ ଖୁସି ଲାଗିଲା।
ମୁଁ ଯାଇଥିଲି ରିସେଣ୍ଟ ବୁଲିବାକୁ ଏଇ 2 ଦିନ ତଳେ, ଛୁଟି ମିଳିଥିଲା ତ ବହୁତ ଦିନ ପରେ ସେମିତି ଗୋଟେ ବାହାର ଜାଗାକୁ ବୁଲିବାକୁ ଗଲି ଗୋଟେ ଭେକେସନରେ, ବାଙ୍କି, ବାଙ୍କି ପରେ ଆଠଗଡ଼। ତ ସେ ଜାଗାକୁ ବୁଲିବାକୁ ଯାଇଥିଲି। ସେଠି ଜଣେ ମୋର ସାଙ୍ଗ ରୁହେ, ତାଙ୍କୁ ଦେଖା କରିବାକୁ ଯାଇଥିଲି। ବହୁତ ମୁଁ ତ ରେକମେଣ୍ଡ କରିବି, ଯିଏ ବି ଯାଇନ ଥରେ ବୁଲିକି ଆସ, ବହୁତ ବଢ଼ିଆ ଜାଗା। ତମେ?
ମୁଁ ଦେଖୁଥିଲି, ମୁଁ ନ୍ୟୁ ନ୍ୟୁ ୟୁଟ୍ୟୁବ୍ ଏବେ ୟୁଜ୍ କରୁଛି, ତ ସେଥିପାଇଁ ମୁଁ ଟିକେ ଚେକ୍ କରିଥିଲି କି ମୋର କେତେ ସବସ୍କ୍ରାଇବର ହେଲେ, ସେଥିପାଇଁ ମୁଁ ତା ଫୋନ୍ ନେଇକି ଚେକ୍ କରିଥିଲି।
ନିଜ ନା?
ହଁ।
ଆଚ୍ଛା।
ମାନେ ମୋ ଆଇଡି ଚେକ୍ କରୁଥିଲି।
ମୋର ତ ଚ୍ୟାନେଲ ନାହିଁ, କିନ୍ତୁ ମୁଁ ଦେଖେ କି ଏଇ ରିସେଣ୍ଟଲି କିଛିଟା ଭିଡ଼ିଓରେ ଆସିଥିଲା କି ସାଗରଙ୍କର ପରିବାର କ'ଣ, ସାଗରଙ୍କର ଗର୍ଲଫ୍ରେଣ୍ଡ ଇଏ, ସାଗରଙ୍କର ଏମିତି ଏମିତି ବ୍ଲା ବ୍ଲା ବ୍ଲା। ତ ସେସବୁ ମିଛ କଥା ଥିଲା, ସବୁ ର୍ୟୁମର। ମୁଁ ସେସବୁ ଭିଡ଼ିଓ ସର୍ଚ୍ଚ କରିକି ଦେଖୁଥିଲି ଯେ କ'ଣ ଏସବୁ ପୋଷ୍ଟ ହେଇଛି। ତ ରିସେଣ୍ଟ ହେଇଯିବ 10-15 ଦିନ ତଳେ ମୁଁ ସବୁ ଭିଡ଼ିଓ ଦେଖୁଥିଲି ମୋ ନିଜ ନାଁ ମାରିକି।
ମୁଁ କଥା ହେଇଥିଲି କି ମୋତେ କିଛିଟା ମୋତେ ଲାଗୁଥିଲା କି ମୁଁ ଆକ୍ଟିଂ କରିପାରୁନି, ଆମର ହାଇଟ୍ ସର୍ଟ କି କିଛି ବି ଏମିତି ସବୁ, ସେଇଟା ସବୁ ନିଜେ ନିଜେ କଥା ହଉଥିଲି, କରିପାରୁଛି ନା କରିପାରୁନି, ସେମିତି ମୁଁ ଦେଖି ନିଜେ ନିଜେ କଥା ହୁଏ।
ତ ମୁଁ ବି ଏକୁଟିଆ ଥିଲାବେଳେ ମିରର ସାମ୍ନାରେ ଛିଡ଼ା ହେଇକି ମୁଁ ବି ନିଜକୁ କୁହେ ଯେ ହାର ମାନିବାର ନାହିଁ, ଏମିତି ଆଗକୁ ବଢ଼ିବାର ଅଛି, ଯାହା ପ୍ରୋବ୍ଲେମ୍ ଆସୁଛି ଆସୁ।
କଣ କରିଥିଲି, ଏଇ ତମ ଭଉଣୀ ଯିଏ ନିଧି, ତାର ମୋର ସବୁବେଳେ ଥାଉ ନା, ତ ତାକୁ ମୁଁ କ'ଣ ଗୋଟେ ପାସୱାର୍ଡ଼ ଚେଞ୍ଜ କରିଥିଲି ଇମେଲ୍ ନା କୋଉଥିରେ ଗୋଟେ, ସେଇଥିରେ ମୁଁ ପାସୱାର୍ଡ଼ଟା ତାକୁ ଟେକ୍ସଟ କରିଥିଲି ଲାଷ୍ଟ।
ମୋର ମୁଁ ଯଦି କହିବି ତାହେଲେ ବହୁତ ସାରା ମେସେଜ ମୋତେ ଦେଖିବାକୁ ପଡ଼ିବ, ବଟ୍ ରିସେଣ୍ଟଲି ମୁଁ ବୋଧେ ଅର୍ଚିତା ସହିତ କଥା ହେଇଥିଲି, ସେଇଟା ଲାଷ୍ଟ ମେସେଜ।
ହଁ, ମୁଁ ମୁଭି ଦେଖିଛି ଗଦର, ସେ ଯୋଉ ପାର୍ଟ ଥିବ କି ବାପା ଆଉ ତାଙ୍କ ପୁଅଙ୍କର ଯୋଉ ମିଳନଟା ଲାଷ୍ଟ ଟାଇମ୍, ଓ ସେଇଟା ପୁରା ଗୁଜବମ୍ସ ଆସିଥିଲା, କାନ୍ଦି ପକେଇଥିଲି।
ସିରିଏଲରେ ମୁଁ କାନ୍ଦି ପକେଇଥିଲି ଆମ ମୋ ଜେଜେମା ଅପାଙ୍କର, କୃତି ଅପାଙ୍କର ସିନ୍ରେ। କିଛି ନଥିଲା କାନ୍ଦିବାର, କିନ୍ତୁ ଆମେ ସମସ୍ତେ କାନ୍ଦିଥିଲୁ। ଇଭେନ୍ କ୍ୟାମେରାମ୍ୟାନ୍ ବି କାନ୍ଦିଥିଲୁ, ମୁଁ ବି କାନ୍ଦୁଥାଏ, ଇଏ ବି କାନ୍ଦୁଥାନ୍ତି, ସମସ୍ତେ କାନ୍ଦୁ। ଡାଇଲଗ୍ ଏତେ ବହୁତ ବଢ଼ିଆ ଥିଲା, ଏତେ ଫ୍ଲୁଏଣ୍ଟ ଥିଲା କି ଯେ ଆମେ ସମସ୍ତେ କାନ୍ଦିଛୁ ସେଦିନ। ବିନା ଗ୍ଲିସରିନରେ ଭୋ ଭୋ ହେଇ କାନ୍ଦିଛୁ। ମାନେ ହଁ, ଲକ୍ ତ ମାନେ ଦେଖନ୍ତୁ ଭାଇ, ଏଇ ଜାଗାରେ ନା, ଏଇ ଜାଗାକୁ ଆସିବା ପାଇଁ ବହୁତ ପୁଅ ଅଛନ୍ତି, ଆମେ ତାଙ୍କୁ ପଛରେ ପକେଇକି ଏଇ ଜାଗାକୁ ପଳେଇ ଆସୁ। ତ କୋଉଠି ନା କୋଉଠି ଆମେ କହିବୁ ଯେ ଲକ୍ ବି ଆମକୁ ସାଥ ଦେଇଛି, ତା ସହିତ ହାର୍ଡୱାର୍କ ବି। ତ ସବୁ ତ ଲକ୍ ନୁହେଁ କି ସବୁ ହାର୍ଡୱାର୍କ ନୁହେଁ, ଦୁଇଟା ଯାକ ମିଶିକି ଅଧା ଅଧା, 50-50। ତାହେଲେ ଆପଣମାନଙ୍କୁ ଏଇ ସେଗମେଣ୍ଟଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି।
କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.
Thank you.